Guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, ଇଏ ହେଉଛି ମୋର ଡାଲିଆର ପ୍ଲାଣ୍ଟ। ତ ଏଇଥିରେ ମୁଁ ଆଜି କିଛି ଲିକ୍ୱିଡ ଫର୍ଟିଲାଇଜର ଦେବି, ଯାହାକି ଏକଦମ ମ୍ୟାଜିକାଲ ଫର୍ଟିଲାଇଜର। ତ ସେଇଟାକୁ ମୁଁ ଲିକ୍ୱିଡ ଆକାରରେ ଦେବି। ତ କ'ଣ ମୁଁ ଫର୍ଟିଲାଇଜର ଦେବି, ସେଇଟା ମୁଁ ଆପଣମାନଙ୍କ ସହ ଆଗକୁ ସେୟାର କରିବି। ତ ଆପଣମାନେ ଦେଖିଦିଅନ୍ତୁ, ମୋର ଚାରିଟି ଡାଲିଆ ପ୍ଲାଣ୍ଟ ଅଛି, ଯୋଉଟାକି ପୁରା ହେଲ୍ଦି ଅଛି ଆଉ ବୁସି ମଧ୍ୟ ଅଛି। ଆଉ ତା ସହ ଏହାର ବ୍ରାଞ୍ଚ ଗୁଡ଼ିକ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଯାଇଛି। ତ ଏଇଥିରୁ ମଧ୍ୟ ମୁଁ କିଛି କଟିଂ ନେଇ କରିକି ଲଗେଇଦେବି। ଆଉ ୟାକୁ ମୁଁ ଥରେ ହିଁ ପିଞ୍ଚିଂ କରିଥିଲି, ବେଶୀ ମୁଁ ପିଞ୍ଚିଂ କରିନି, ବାସ୍ ଗୋଟେ ଥର ହିଁ ପିଞ୍ଚିଂ କରିଥିଲି। ପିଞ୍ଚିଂ ନୁହେଁ, ୟାର ଡାଳ ଛୋଟ ଛୋଟ କାଟି କରିକି ମୁଁ ଲଗେଇ ଦେଇଥିଲି। ଆଉ ସିଏ ମଧ୍ୟ ମୋର କଟିଂରୁ ବହୁତ ସାରା ପ୍ଲାଣ୍ଟସ ରେଡି ହେଇଯାଇଛି। ଆଉ ଦେଖନ୍ତୁ, ୟାକୁ ବି ମୁଁ ଗୋଟେ ଥର ହିଁ ୟାର ବ୍ରାଞ୍ଚକୁ କାଟିଥିଲି। ଆଉ ଦେଖନ୍ତୁ, ଏଥିରେ କେତେ ସାରା ବ୍ରାଞ୍ଚ ବାହାରିଛି ଆଉ କେତେ ବୁସି ଦେଖାଯାଉଛି। ଦେଖନ୍ତୁ, ଏଇଠି ଗୋଟେ କାଟିଥିଲି, ଦୁଇଟା ବ୍ରାଞ୍ଚ ବାହାରିଥିଲା। ଏଇଠୁ ଗୋଟେ କାଟିଥିଲି, ଆଉ ଗୋଟେ ଏପଟରୁ ମୁଁ କାଟିଥିଲି। ଦେଖନ୍ତୁ, ଏଇଠୁ ଗୋଟେ ମୁଁ କାଟିଥିଲି। ତ ଦୁଇଥର, ଥରେ ହିଁ ମୁଁ ୟାକୁ କାଟିଛି ଆଉ ଗୋଟେ ଥରରେ ଇଏ କେତେ ବୁସି ହେଇଛି ଦେଖନ୍ତୁ। ଆଉ ୟାକୁ ମୁଁ ଆଉ ଥରେ ବି କାଟି ନେଇକି ତାର କିଛି ଡାଳ ଲଗେଇଦେବି, ଆଉ ଯାହାଫଳରେ କି ମୋର ଏଇ ପ୍ଲାଣ୍ଟ ମଧ୍ୟ ଆଉ ଟିକେ ବୁସି ହେଇଯିବ। ଆଉ ୟାର ଡାଳ ଦେଖନ୍ତୁ, ଏ କେତେ ବଡ ହେଇଯାଇଛି, ପୁରା ବଡ ଗଛଟେ ହେଇଯାଇଛି। ତେଣୁ ୟାକୁ କାଟିଦେଲା ପରେ ୟାର ଯାହା ସବୁ ନୂଆ ନୂଆ ବ୍ରାଞ୍ଚ ବାହାରିବ, ସେଥିରେ ବହୁତ ସାରା ଫୁଲ ହବ। ଗୋଟେ ଦୁଇଟା ଫୁଲ ଆସିବନି, ସେଥିରେ ବହୁତ ସାରା ଫୁଲ ଆସିବ। ତ ଏବେ ଚାଲନ୍ତୁ ଦେଖିବା କି ମୁଁ ଏଇ ପ୍ଲାଣ୍ଟସ ମାନଙ୍କରେ କ'ଣ ଲିକ୍ୱିଡ ଫର୍ଟିଲାଇଜର ଦେବି। ଦେଖନ୍ତୁ, ଇଏ ହେଉଛି କିଛି ସୋରିଷ ପିଡ଼ିଆ। ତ ଯୋଉ ଘରେ ଯୋଉ ଆମେ ସୋରିଷ ବ୍ୟବହାର କରନ୍ତି ରୋଷେଇରେ, ତ ସେଇ ସୋରିଷ ପେଶା ହେଲା ପରେ, ତା ଦେହରୁ ତେଲ ବାହାର କରିସାରିଲା ପରେ ଏଇଭଳିଆ ସବୁ ପିସ୍ ବାହାରିଥାଏ, ଯାହାକୁ କି ସୋରିଷ ପିଡ଼ିଆ କୁହନ୍ତି। ଆଉ ୟାକୁ ଗୁଣ୍ଡ କରିଦେଲା ପରେ ଯୋଉ ଗୁଣ୍ଡ ବାହାରେ, ସେ ସୋରିଷ ପିଡ଼ିଆର ଗୁଣ୍ଡ କୁହନ୍ତି। ମୁଁ ଦେଖଉଛି ଆପଣଙ୍କୁ, ଏଇଠି ଦେଖନ୍ତୁ, ଇଏ ହେଉଛି ସୋରିଷ ପିଡ଼ିଆର ଗୁଣ୍ଡ। ଏଇ ଯୋଉ ଖଣ୍ଡ ସବୁ ଅଛି, ପେଶିଲା ପରେ ଯୋଉ ସବୁ ଖଣ୍ଡ ଗୁଡାକ ବାହାରେ, ତାକୁ ସବୁ ଏଇଭଳିଆ ଭାବେ ଗୁଣ୍ଡ କରି ନିଅନ୍ତି। ତ ଆଜି ଆମେ ହିଁ ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର ଆମ ପ୍ଲାଣ୍ଟରେ ଦେବା, ଯାହାକି ସବୁ ପ୍ଲାଣ୍ଟସ ମାନଙ୍କ ପାଇଁ, ଯାହା ବି ସବୁ ଫ୍ଲାୱାରିଂ ପ୍ଲାଣ୍ଟସ ଥାଏ ବା ଫ୍ରୁଟିଂ ପ୍ଲାଣ୍ଟସ ହଉ, ଭେଜିଟେବଲ ପ୍ଲାଣ୍ଟସ ହଉ, ସବୁ ପ୍ଲାଣ୍ଟସ ପାଇଁ ଇଏ ହେଉଛି ଗୋଟେ ବୁଷ୍ଟର ଟାଇପର। ଇଏ ଆମର ଯୋଉ ପ୍ଲାଣ୍ଟ ଅଛି, ତାର ଗ୍ରୋଥକୁ ବଢେଇଥାଏ ଆଉ ସେଥିରେ ଯେମିତି ଭଲ ଫୁଲ ଆସିବ, ତାର ମଧ୍ୟ ଏ ଧ୍ୟାନ ରଖିଥାଏ। ତ ଏଇ ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର ଆମେ ଆଜି ଦେବା। ତ ଯୋଉ ଘରେ ଆପଣ ସୋରିଷ ୟୁଜ୍ କରୁଛନ୍ତି, ତ ତାକୁ ଆପଣ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିକି ଦେବେନି, କାହିଁକି ନା ସେଥିରେ ତେଲ ଅଂଶ ଥାଏ। ଯଦି ଆପଣ ତାକୁ ଆପଣଙ୍କ ପ୍ଲାଣ୍ଟରେ ଦେବେ, ତାହେଲେ ଆପଣଙ୍କର ଯୋଉ ତା ଦେହରେ ଯୋଉ ତେଲ ଥାଏ, ତା କାରଣରୁ ଆପଣଙ୍କ ପ୍ଲାଣ୍ଟରେ ପିମ୍ପୁଡ଼ି ଲାଗିଯିବ ଆଉ ଆପଣଙ୍କର ପ୍ଲାଣ୍ଟ ଖରାପ ହେଇଯିବ। ତେଣୁ ଆପଣ ଏଇଭଳି ଭାବେ ସୋରିଷ ପିଡ଼ିଆ ଯୋଉ ଖଣ୍ଡ ଅଛି, ୟାକୁ ନେଇପାରିବେ। ନାଇଁ ତ ଯଦି ଆପଣଙ୍କ ପାଖରେ ଏଇଭଳି ଭାବେ ଗୁଣ୍ଡ ଅଛି, ସୋରିଷ ପିଡ଼ିଆର ଗୁଣ୍ଡ, ଆକୁ ମଧ୍ୟ ଆପଣ ନେଇପାରିବେ। ଉଭୟ ସୋରିଷ ପିଡ଼ିଆକୁ ଆପଣ ୟୁଜ୍ କରିପାରିବେ, ଖଣ୍ଡ ହଉ କିମ୍ବା ଗୁଣ୍ଡ ହଉ, ଆପଣ ତାକୁ ୟୁଜ୍ କରିପାରିବେ ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର ପାଇଁ। ତ ଏବେ ଚାଲନ୍ତୁ ଦେଖିବା କି ଆମେ କେମିତି ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର ବନେଇବା ଆଉ ତାକୁ ପ୍ଲାଣ୍ଟରେ ଦେବା। ତ ଏଇଥିରୁ ଦେଖନ୍ତୁ, ମୁଁ 100 ଗ୍ରାମ ସୋରିଷ ପିଡ଼ିଆ ନେଇଛି। ତ ଯଦି ଆପଣଙ୍କ ପାଖରେ ଓଜନ କରିବା ପାଇଁ କିଛି ବି ନାହିଁ, ତାହେଲେ ଆପଣ ଏଇଭଳି ଭାବେ ହାତରେ ମୁଠା କରିକି ଦୁଇ ମୁଠା ନେଇଯାଆନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଇଏ ହେଉଛି ଗୋଟେ ମୁଠା ଆଉ ବାକି ତଳେ ଯାହା ଅଛି ସେ ଦୁଇ ମୁଠା। ତ ଦୁଇ ମୁଠା ନେଲେ ତ ମାପରେ ତ ଆସିବନି, 100 ଗ୍ରାମ ଠିକ ହବନି, କିନ୍ତୁ 100 ଗ୍ରାମ ପାଖାପାଖି ଆସିଯିବ। ତେଣୁ ଆପଣ ଦୁଇ ମୁଠାରୁ ଟିକେ ଅଧିକ ସୋରିଷ ପିଡ଼ିଆ ନେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଓଜନ ମେସିନ୍ ଅଛି, ତାହେଲେ ତ ବହୁତ ଭଲ କଥା, ନାଇଁ ତ ଆପଣ ଏଇଭଳି ଭାବେ ଦୁଇ ମୁଠାରୁ ଟିକେ ଅଧିକ ନେଇଯାଆନ୍ତୁ। ତ ଏବେ ୟାକୁ ମୁଁ 1 ଲିଟର ପାଣିରେ ଭିଜେଇ କରିକି ରଖିବି। ତ ଦେଖନ୍ତୁ, ଇଏ ହେଉଛି 1 ଲିଟର ପାଣି। ଆଉ ଏଇଠି ମୁଁ ଗୋଟେ ପ୍ଲାଷ୍ଟିକର ବକେଟ ନେଇଛି। ଯଦି ଆପଣଙ୍କ ପାଖରେ କିଛି ବି ମାଟିର ପାତ୍ର ଅଛି, ତାହେଲେ ଭଲ ହବ, କିନ୍ତୁ ମୋ ପାଖରେ ତ ମାଟିର ପାତ୍ର କିଛି ବି ନାହିଁ। ତେଣୁ ମୁଁ ଏଇଭଳି ଭାବେ ଗୋଟେ ପ୍ଲାଷ୍ଟିକର ବକେଟରେ ୟାକୁ ମୁଁ ଭିଜେଇକି ରଖିବି। ଏହି ଫର୍ଟିଲାଇଜର ଦବାର 15 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ଆପଣଙ୍କ ପ୍ଲାଣ୍ଟରେ ଆପଣଙ୍କୁ ଆଉ କୌଣସି ବି ଫର୍ଟିଲାଇଜର କିମ୍ବା ଖତ ଦବାର ଆବଶ୍ୟକତା ପଡ଼ିବନି। ଆପଣ ଏଇ ଖତ ଦେଲା ପରେ ଆପଣଙ୍କ ପ୍ଲାଣ୍ଟକୁ 15 ଦିନ କିମ୍ବା ମାସେ ଆରାମସେ ଛାଡ଼ିଦେବେ। ତ ଆପଣ ଚାହିଁଲେ ଏଇଥିରେ ଗୋବର ଖତ କିମ୍ବା ଯଦି ଗୋବର ଖତ ନାହିଁ, ତାହେଲେ 6 ମାସ କିମ୍ବା ବର୍ଷେ ପୁରୁଣା ଘଷି ମଧ୍ୟ ମିକ୍ସ କରିକି ରଖିପାରିବେ ଫର୍ଟିଲାଇଜର ପ୍ରିପେୟାର କରିବା ପାଇଁ। କିନ୍ତୁ ମୁଁ ଏଥିରେ ଗୋବର ଖତ କିମ୍ବା ଘଷି ମିକ୍ସ କରୁନି, କାହିଁକି ନା କେବଳ ଏଇ ସୋରିଷ ପିଡ଼ିଆ ହିଁ ବେଷ୍ଟ ହେଇଥାଏ। ଏଥିରେ ଆଉ କିଛି ଆଡ୍ କରିବାର ଆବଶ୍ୟକତା ହିଁ ନଥାଏ। ତ ଦେଖନ୍ତୁ, ୟାକୁ ମୁଁ ଏଥିରେ ମିକ୍ସ କରି ନେଇଛି। ତ ଏବେ ଗୋଟେ ଷ୍ଟିକ୍ ସାହାଯ୍ୟରେ ମୁଁ ୟାକୁ ଭଲସେ ଗୋଳେଇ ନେବି। ତ ୟାକୁ ଭଲ ଭାବେ ଗୋଳେଇ ସାରିଲା ପରେ ମୁଁ ଗୋଟେ କୌଣସି ଜିନିଷ ସାହାଯ୍ୟରେ ଏଇ ବକେଟଟାକୁ କଭର କରିନେବି ଆଉ ୟାକୁ ଛାଇ ଜାଗାରେ ରଖିବି। ମନେ ରଖନ୍ତୁ, ୟାକୁ ଯଦି ଆପଣ ଛାଇରେ ନ ରଖିକି ଖରାରେ ରଖିବେ, ତାହେଲେ ଇଏ ପୁରା ପଚିଯିବ ଆଉ ଏଥିରୁ ବହୁତ ଖରାପ ସ୍ମେଲ ଆସିବ। ସେମିତିରେ ତ 3ରୁ 4 ଦିନ ରଖିଲା ପରେ ଏଥିରୁ ସ୍ମେଲ ଆସିବ, କିନ୍ତୁ ସେ ସ୍ମେଲ ଚଳିବ। ଯଦି ଆପଣ ଖରାରେ ରଖିଦେବେ, ତାହେଲେ ଏତେ କଡ଼ା ସ୍ମେଲ ଆସିବ ଯେ ଆପଣ ତା ପାଖ ବସି ପାରିବେନି ଆଉ ତା ସହ ଇଏ ପଚିଯିବ ମଧ୍ୟ। ଆପଣ ୟାକୁ ପ୍ଲାଣ୍ଟରେ ବି ଦେଇପାରିବେନି। ତେଣୁ ମନେ ରଖନ୍ତୁ, ୟାକୁ 3ରୁ 4 ଦିନ ଆପଣ ଛାଇରେ ରଖିବେ ଆଉ ତା ସହ ଦିନକୁ ଥରେ କିମ୍ବା ଦୁଇଥର ୟାକୁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେବେ। ଆଉ ୟାକୁ ସବୁବେଳେ କଭର କରିକି ହିଁ ରଖିବେ, ଖୋଲାରେ ୟାକୁ ବିଲକୁଲ ବି ରଖିବେନି, କାହିଁକିନା ତ ଦେଖନ୍ତୁ, ୟାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ତ ଏବେ ଏଭଳିଆ ଗୋଟେ ଟପ୍ ସାହାଯ୍ୟରେ ମୁଁ ୟାକୁ ଘୋଡ଼େଇ ଦେବି ଆଉ ଘୋଡ଼େଇ ସାରିଲା ପରେ ମୁଁ ୟାକୁ ଛାଇରେ ରଖିଦେବି। ଦେନ୍ 3-4 ଦିନ ପରେ ମୁଁ ୟାକୁ ପାଣିରେ ଡାଇଲ୍ୟୁଟ୍ କରିକି ମୋ ପ୍ଲାଣ୍ଟସ୍ ଗୁଡ଼ିକରେ ଦେବି। ମନେ ରଖିବେ, ୟାକୁ ଆପଣଙ୍କ ପ୍ଲାଣ୍ଟରେ ଡାଇରେକ୍ଟ ବିଲକୁଲ ବି ଦେବେନି, ୟାକୁ ପାଣିରେ ମିକ୍ସ କରିକି ହିଁ ଦେବେ। ତ ଏବେ ଦେଖାହବା 3ରୁ 4 ଦିନ ପରେ।
3ରୁ 4 ଦିନ ପରେ ଆପଣଙ୍କର ଯେଉଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ଅଛି, ସେ କିଛି ଏଇଭଳି ଦେଖାଯିବ, ୟେଲୋଇସ୍ ଟାଇପ୍ର। ଆଉ ଏଥିରୁ ମଧ୍ୟ ଗୋଟେ ସ୍ମେଲ୍ ଆସୁଥିବ। ତ ସେତେବେଳେ ଜାଣିବେ କି ଏ ଫର୍ଟିଲାଇଜର ଆପଣଙ୍କର ରେଡ଼ି ହେଇଯାଇଛି ପ୍ଲାଣ୍ଟରେ ଦେବା ପାଇଁ। ତ ୟାକୁ ଆପଣ ଡାଇରେକ୍ଟ ଆପଣଙ୍କର ପ୍ଲାଣ୍ଟରେ ଦେବେନି। ତ କେମିତି ଦେବେ, ମୁଁ ସେଇଟା ଆପଣଙ୍କୁ କହୁଛି। ଏଠି ଆମେ 1 ଲିଟର ପାଣି ନେଇକି ଆମେ ସେଇଥିରେ 100 ଗ୍ରାମର ସୋରିଷ ପିଡ଼ିଆ ମିଶାଇଥିଲେ ଆଉ ତାକୁ 3ରୁ 4 ଦିନ ରଖିଥିଲେ। ତ ଏଇ 1 ଲିଟରର ଯେଉଁ ସୋରିଷ ପିଡ଼ିଆର ଫର୍ଟିଲାଇଜରକୁ ଆମେ ଏବେ 20 ଲିଟର ପାଣିରେ ମିକ୍ସ କରିବା। ଆପଣ ଚାହିଁଲେ 10 ଲିଟର ପାଣିରେ ମଧ୍ୟ ମିକ୍ସ କରିପାରିବେ, କିନ୍ତୁ ବେଟର ହେବ ଆପଣ 20 ଲିଟର ପାଣିରେ ମିକ୍ସ କରିକି ଯଦି ଆପଣଙ୍କ ପ୍ଲାଣ୍ଟ ଗୁଡ଼ିକରେ ଦେବେ। ତ ଦେଖନ୍ତୁ, ଏଇଠି ଗୋଟେ ବକେଟରେ ମୁଁ ପୁରା ଫୁଲ୍ ବକେଟ ପାଣି ନେଇଛି ଆଉ ଏଇ ବକେଟଟି ହେଉଛି 10 ଲିଟରର ବକେଟ। ତ ଏଇଥିରେ ମୁଁ ଯେଉଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ମିକ୍ସ କରିବା ପାଇଁ ରଖିଥିଲି, ସେଇଥିରେ ମୁଁ ଅଧା ଫର୍ଟିଲାଇଜର ଆଡ଼୍ କରିବି। ତ ଫର୍ଟିଲାଇଜର ପାଣିରେ ମିଶାଇବା ଆଗରୁ ତାକୁ ଏମିତି ଭଲ ଭାବେ ମିକ୍ସ କରିନେବେ, ତାପରେ ତାକୁ ପାଣିରେ ଆଡ଼୍ କରିବେ। ତ ଯେହେତୁ ବକେଟଟି ମୋର 10 ଲିଟରର, ତେଣୁ ମୁଁ ଏଇଥିରୁ ଅଧା ଆଡ଼୍ କରିବି ବକେଟରେ। ଦେଖନ୍ତୁ, ଏଇଥିରୁ ମୁଁ ଅଧା ଫର୍ଟିଲାଇଜର ବକେଟରେ ଆଡ଼୍ କରି ନେଇଛି। ତ ଏବେ ଭଲ ଭାବେ ମୁଁ ୟାକୁ ମିକ୍ସ କରିନେବି। ଦେଖନ୍ତୁ, ଆକୁ ଭଲ ଭାବେ ମୁଁ ମିକ୍ସ କରି ନେଇଛି। ତ ଏବେ ୟାକୁ ପ୍ଲାଣ୍ଟରେ ଦେବା। ତ ପ୍ଲାଣ୍ଟରେ କେମିତି ଦେବା, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ମୋର ଡାଲିଆ ପ୍ଲାଣ୍ଟ। ତ ଏଇ ପ୍ଲାଣ୍ଟରେ ମୁଁ ସେଇ ଯେଉଁ ସୋରିଷ ପିଡ଼ିଆର ଫର୍ଟିଲାଇଜର ଦେବା ଆଗରୁ ଏଥିରେ ଯାହା ବି ସବୁ ଶୁଖିଲା ପତ୍ର ଅଛି, ତାକୁ କାଢ଼ି ନେବି। ଦେଖନ୍ତୁ, ଫାଷ୍ଟ ଏଥିରେ ଯାହା ସବୁ ଶୁଖିଲା ପତ୍ର ଥିଲା, ମୁଁ ତାକୁ କାଢ଼ି ନେଇଛି। ଏବେ ଏଥିରେ ଯାହା ବି ସବୁ ଘାସ କିମ୍ବା ଅନାବନା ଗଛ ସବୁ ଉଠିଛି, ତାକୁ ମଧ୍ୟ ମୁଁ ଏଥିରୁ ସବୁ ରିମୁଭ୍ କରିନେବି। କାହିଁକି ନା ଯଦି ଏଇଗୁଡ଼ା ସବୁ ରହିବ, ତାହେଲେ ଆମେ ଯାହା ଫର୍ଟିଲାଇଜର ପ୍ଲାଣ୍ଟକୁ ଦେବା, ତ ତାର ସବୁ କିଛି ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଥିବ, ସବୁ ଏଇ ଘାସ ଗୁଡ଼ାକ ଟାଣି ନେଇଯିବ ଆଉ ଆମର ଯେଉଁ ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ବିଲକୁଲ ବି ନ୍ୟୁଟ୍ରିସନ୍ ପାଇବନି, ଯାହାଫଳରେ କି ତାର ଗ୍ରୋଥ୍ ବି ହେବନି। ତେଣୁ ଫର୍ଟିଲାଇଜର ଦେବା ଆଗରୁ ଯାହା ବି ସବୁ ଘାସ ଉଠିଛି, ତାକୁ ସବୁ ଆମେ ରିମୁଭ୍ କରିନେବା। ଦେଖନ୍ତୁ, ଏଥିରେ ଯାହା ସବୁ ଘାସ ଉଠିଥିଲା, ତାକୁ ସବୁ ମୁଁ ବାଛି ନେଇଛି। ତ ଏବେ ଯେକୌଣସି ଗୋଟିଏ ବାଡ଼ି ସାହାଯ୍ୟରେ ବା ଡାଙ୍ଗ ସାହାଯ୍ୟରେ ଏଇଆର ସଏଲକୁ ମୁଁ ଲୁଜ୍ କରିନେବି ହାଲକା ହାଲକା। ଯେତେବେଳେ ଆପଣ ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ଦେବେ ଆପଣଙ୍କର ପ୍ଲାଣ୍ଟରେ, ସେତେବେଳେ ଆପଣଙ୍କର ପ୍ଲାଣ୍ଟର ଯେଉଁ ସଏଲ୍ ଅଛି, ସିଏ ଡ୍ରାଏ ଥିବା ଦରକାର। ଯଦି ଆପଣଙ୍କର ପ୍ଲାଣ୍ଟର ଯେଉଁ ସଏଲ୍ ଅଛି, ସିଏ ଓଦା ଅଛି ବା ସେଥିରେ ପାଣି ଅଛି, ଆଉ ଯଦି ସେଥିରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ମାଟିରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ଥାଏ। ତେଣୁ ଆପଣଙ୍କର ପ୍ଲାଣ୍ଟର ସଏଲ୍ ଯେତେବେଳେ ଡ୍ରାଏ ଥିବ, ଆପଣ ସେତେବେଳେ ହିଁ ଆପଣଙ୍କ ପ୍ଲାଣ୍ଟରେ ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବେ। ଏଇ ଯେଉଁ ପ୍ଲାଣ୍ଟରୁ କିଛି ବାଟ ଦୂରରୁ ଆପଣ ପ୍ଲାଣ୍ଟର ସଏଲ୍ ଗୁଡ଼ାକୁ ଲୁଜ୍ କରିବେ। ପ୍ଲାଣ୍ଟ ପାଖରେ ଯେଉଁ ସଏଲ୍ ଅଛି, ତାକୁ ବିଲକୁଲ ବି ଲୁଜ୍ କରିବେନି, ନାହିଁ ତ ପ୍ଲାଣ୍ଟର ଯେଉଁ ଚେର ଅଛି, ତାହାର କ୍ଷତି ହେବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ପ୍ଲାଣ୍ଟର ସଏଲ୍କୁ ଲୁଜ୍ କରିନେଲି। ତ ଏବେ ଏଇଥିରେ ଲିକ୍ୱିଡ଼ ଫର୍ଟିଲାଇଜରକୁ ମୁଁ ଦେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜରକୁ ପ୍ଲାଣ୍ଟରେ ଦେଇଦେବି। ଯଦି ଆପଣ ଏଇଭଳିଆ ଗୋଟିଏ ମଗ୍ରେ ପାଣି ନେଉଛନ୍ତି, ତାହେଲେ ଏଇ ମଗ୍ରେ ଅଧ ମଗ୍ ପାଣି ଆପଣଙ୍କ ପ୍ଲାଣ୍ଟକୁ ଦିଅନ୍ତୁ। ଯଦି ବଡ଼ ପ୍ଲାଣ୍ଟ ଅଛି, ଦେନ୍ ଅଧ ମଗ୍। ଯଦି ଛୋଟ ପ୍ଲାଣ୍ଟ ଅଛି, ତାହେଲେ ଅଧ ମଗ୍ରୁ କମ୍ ଦେବେ। ତ ଏଇଭଳି ଭାବେ ମୋର ଯାହା ବି ସବୁ ଡାଲିଆ ପ୍ଲାଣ୍ଟ ଅଛି, ସବୁଥିରେ ମୁଁ ଏଇଭଳି ଭାବେ ସଏଲକୁ ଲୁଜ୍ କରିକି ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜରକୁ ମୁଁ ଦେଇଦେବି।
କେବଳ ଡାଲିଆ ପ୍ଲାଣ୍ଟ ନୁହେଁ, ଆପଣଙ୍କ ପାଖରେ ଯାହା ବି ଶୀତଦିନିଆ ଫ୍ଲାୱାରିଂ ପ୍ଲାଣ୍ଟ ଅଛି କିମ୍ବା ପରମାନେଣ୍ଟ ପ୍ଲାଣ୍ଟସ୍ ଅଛି କିମ୍ବା ଫ୍ରୁଟିଂ ପ୍ଲାଣ୍ଟସ୍ ଅଛି, ସବୁଥିରେ ମଧ୍ୟ ଆପଣ ଏଇ ସୋରିଷ ପିଡ଼ିଆକୁ ଦେଇପାରିବେ। ଦେଖନ୍ତୁ, ଆଉ ଯେଉଁ ଅଧା ଲିକ୍ୱିଡ଼ ଫର୍ଟିଲାଇଜର ରହିଲା, ମୁଁ ୟାକୁ ରଖିଦେବି। 2 ଦିନ କିମ୍ବା 3 ଦିନ ପରେ ମୁଁ ୟାକୁ ବାକି ତକ ପ୍ଲାଣ୍ଟସରେ ଦେଇଦେବି। ଯଦି ଆପଣଙ୍କ ପାଖରେ ଏତେ ସାରା ପ୍ଲାଣ୍ଟସ୍ ନାହିଁ ଏ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପାଇଁ, ତ ଆପଣ କମ୍ ସୋରିଷ ପିଡ଼ିଆ ଆଡ଼୍ କରନ୍ତୁ। ଆଉ ଯଦି ବି ଆପଣଙ୍କର ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ଅଧିକ ହେଇଯାଉଛି, ଦେନ୍ ଆପଣ ତାକୁ ଅତି ବେଶୀରେ 3 ଦିନ ପର୍ଯ୍ୟନ୍ତ ରଖିକି ଆପଣଙ୍କ ପ୍ଲାଣ୍ଟରେ ଦେଇପାରିବେ। ବେଶୀ ଦିନ ରଖିକି ୟାକୁ ଆପଣଙ୍କ ପ୍ଲାଣ୍ଟରେ ବିଲକୁଲ ବି ଦିଅନ୍ତୁନି, ନହେଲେ ଆପଣଙ୍କର ପ୍ଲାଣ୍ଟ ଯେଉଁ ଅଛି ସେ ପୁରା ଖରାପ ହେଇଯିବ। ଲାଭ ହେବା ବଦଳରେ ଆପଣଙ୍କର କ୍ଷତି ହେଇଯିବ। ତେଣୁ ଆପଣ ୟାକୁ 3 ଦିନରୁ ଅଧିକ ବିଲକୁଲ ବି ରଖିବେନି। ଦେଖନ୍ତୁ, ସୋରିଷ ପିଡ଼ିଆର ମୁଁ ସବୁ ବଡ଼ ବଡ଼ ପିସ୍ ଗୁଡ଼ାକ ନେଇଥିଲି ଆଉ ଦେଖନ୍ତୁ, ସେ ସବୁ ପୁରା ମିକ୍ସ ହେଇଯାଇଛି। ଦେଖନ୍ତୁ, ଯଦି ଆପଣଙ୍କର ଡାଲିଆ ପ୍ଲାଣ୍ଟ ଅଛି ଆଉ ସେ ବହୁତ ବଡ଼ ହେଇଯାଇଛି, ଆପଣ ତାକୁ ପିଞ୍ଚିଂ କରିନିଅନ୍ତୁ। ଏଇଭଳି ଭାବେ ଉପରୁ ଦୁଇଟା ପତ୍ର ଦେଖିକି ଏମିତି ଛିଡ଼େଇ ନିଅନ୍ତୁ, ଯେମିତିକି ତଳୁ ଦୁଇଟା କିମ୍ବା ତିନିଟା ନୋଡ଼ ଏରିଆ ରହୁଥିବ। ସେ ଏଇଠୁ କିଛି ପତ୍ର ପିଞ୍ଚିଂ କରିଦେଲା ପରେ ୟାର ତଳେ ଯେଉଁ ନୋଡ଼ ଏରିଆ ଅଛି, ସେଇଠୁ ନ୍ୟୁ ନ୍ୟୁ ଗ୍ରୋଥ୍ ହେବ ବା ନ୍ୟୁ ନ୍ୟୁ ବ୍ରାଞ୍ଚ ବାହାରିବ, ଯାହାଫଳରେ କି ଆପଣଙ୍କର ଯେଉଁ ପ୍ଲାଣ୍ଟ ଅଛି ସେ ବୁସି ହେଇଯିବ ଆଉ ସେଥିରେ ବହୁତ ସାରା ଫୁଲ ମଧ୍ୟ ଆସିବ। ଆଉ ମଧ୍ୟ ଯଦି ଆପଣଙ୍କର ପ୍ଲାଣ୍ଟଟି ଟିକେ ବଡ଼ ହେଇଯାଇଛି, ଦେନ୍ ଆପଣ ଏଇଠୁ ଗୋଟେ କିମ୍ବା ଦୁଇଟା ନୋଡ଼ ଏରିଆ ଛାଡ଼ି ଏଇଠୁ କଟ୍ କରିକି ଆପଣ ତାକୁ ଲଗେଇ ଦିଅନ୍ତୁ, ଯାହାଫଳରେ କି ଏଇଥିରୁ ତ ନୂଆ ଗ୍ରୋଥ୍ ହବ ହବ, ତା ସହ ମଧ୍ୟ ଆପଣଙ୍କ ପାଖରେ କଟିଂରୁ ମଧ୍ୟ ଆଉ ଗୋଟେ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ତ ଏଇଭଳି ଭାବେ ମଧ୍ୟ ଆପଣ କଟିଂ କରିକି ଲଗେଇ ପାରିବେ। ଯେତେବେଳେ ଆପଣ ଆପଣଙ୍କ ପ୍ଲାଣ୍ଟରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବେ, ସେତେବେଳେ ପ୍ଲାଣ୍ଟ ଉପରେ ଏମିତି ପାଣି ଢାଳିବେନି, ଏଇଠି ତଳେ ହିଁ ପାଣି ଢାଳିବେ। କାହିଁକିନା ଯଦି ଏଇ ପ୍ଲାଣ୍ଟର ପତ୍ରରେ ସେ ଲିକ୍ୱିଡ଼ ଫର୍ଟିଲାଇଜରଟି ଲାଗିବ, ଦେନ୍ ଆପଣଙ୍କର ଯେଉଁ ପ୍ଲାଣ୍ଟର ପତ୍ର ଅଛି ସେ ପୁରା ଖରାପ ହେଇଯିବ। ତେଣୁ ଆପଣ ପତ୍ର ଉପରେ ବିଲକୁଲ ବି ସୋରିଷ ପିଡ଼ିଆର ଫର୍ଟିଲାଇଜରକୁ ଦେବେନି। ଯଦି ବି କେମିତି କ'ଣ ଭୁଲରେ ପଡ଼ିଯାଉଛି, ତାହେଲେ ଆପଣ ତାକୁ ସାରିଂ କରିକି ଧୋଇଦେବେ, ଯାହାଫଳରେ କି ଆପଣଙ୍କର ଯେଉଁ ପ୍ଲାଣ୍ଟର ପତ୍ର ଅଛି ସେ ଖରାପ ହେବନି। ଯଦି ଆପଣ କିଛି ପ୍ଲାଣ୍ଟକୁ ରିପୋଟିଂ କରିଛନ୍ତି, ଯାହାକୁ କି ରିପୋଟିଂ କରିବାର ଆପଣଙ୍କୁ ମାତ୍ର 2 ଦିନ କିମ୍ବା 3 ଦିନ ହେଇଛି, ଆପଣ ସେଇ ପ୍ଲାଣ୍ଟରେ ଏ ଲିକ୍ୱିଡ଼ ଫର୍ଟିଲାଇଜରକୁ ବିଲକୁଲ ବି ଦେବେନି। କାହିଁକିନା ଏଇ ପ୍ଲାଣ୍ଟର ଯେଉଁ ଚେର ହେଇଥାଏ, ସିଏ ସଏଲକୁ ଭଲସେ ଧରି ନଥାଏ। ଯଦି ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ, ତାହେଲେ ତା ଚେର ମଧ୍ୟ ବହୁତ ଦୁର୍ବଳ ହେଇଥାଏ। ତେଣୁ ତାର ଚେର ଯେଉଁ ଅଛି ସେ ପୁରା ପଚିଯିବ। ତେଣୁ ଯାହା ବି ସବୁ ଛୋଟ ପ୍ଲାଣ୍ଟ ଅଛି, ଯାହାକୁ କି ଆପଣ ସାଙ୍ଗେ ସାଙ୍ଗେ ରିପୋଟିଂ କରିଛନ୍ତି, 2 ଦିନ ହେବ କିମ୍ବା 3 ଦିନ ହେବ, ତାକୁ ଆପଣ ସ୍କିପ୍ କରନ୍ତୁ। ସେଇ ପ୍ଲାଣ୍ଟରେ ଆପଣ ବିଲକୁଲ ବି ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବେ ନାହିଁ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପରେ ଯେତେବେଳେ ଆପଣଙ୍କର ମାଟି ଶୁଖିଯିବ, ସେତେବେଳେ ଆପଣ ଦେଖିବେ ଏଇଭଳି ଭାବେ ସବୁ ହ୍ୱାଇଟ୍ର ସବୁ ଗୋଟେ ଲେୟର ମାଡ଼ି ଯାଇଥିବ। ତ ଆପଣ ବିଲକୁଲ ବି ବ୍ୟସ୍ତ ହେବେନି, ନହେଲେ ଆପଣ ଭାବିବେ କି ଫଙ୍ଗସ୍ ଲାଗିଛି ଆଉ ସେଥିରେ ଫଞ୍ଜିସାଇଡ୍ ସ୍ପ୍ରେ କରିଦେବେ, ଯାହାଫଳରେ କି ସେଟା ବିଲକୁଲ ବି ଭଲ ହେଇନଥାଏ। ତେଣୁ ଆପଣ ଜମା ବି ବ୍ୟସ୍ତ ହେବେନି, ଆପଣ ସେମିତି ହିଁ ତାକୁ ଛାଡ଼ିଦେବେ। ଯେତେବେଳେ ବି ଆପଣଙ୍କର ସଏଲ୍ ଡ୍ରାଏ ହେବ, ଆପଣ ତାକୁ ପାଣି ଦେଇଦେବେ। କିଛି ଦିନ ପରେ ସେ ଠିକ୍ ହେଇଯିବ। ଆପଣ ଯଦି ଫଙ୍ଗସ୍ ଲାଗିଛି ଭାବି କରିକି ସେଥିରେ ଫଞ୍ଜିସାଇଡ୍ ସ୍ପ୍ରେ କରିଦେବେ, ଦେନ୍ ଆପଣଙ୍କର ପ୍ଲାଣ୍ଟ ଯେଉଁ ଅଛି, ଯାହା ବି ଆପଣ ତାକୁ ନ୍ୟୁଟ୍ରିଏନ୍ସ ଦେଲେ, ଏକରେ ତ ସେ ତାକୁ ପାଇବନି, ଦୁଇରେ ପ୍ଲାଣ୍ଟ ଆପଣଙ୍କର ପୁରା ମରିଯିବ। ତେଣୁ ଆପଣ ଜମା ବି ବ୍ୟସ୍ତ ହେଇକି ତାକୁ ଫଞ୍ଜିସାଇଡ୍ ସ୍ପ୍ରେ କରିବେନି ତାକୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମଧ୍ୟ ଆପଣ ଯଦି ଆପଣଙ୍କର ଡାଲିଆ ପ୍ଲାଣ୍ଟରେ, ସେବତୀ ପ୍ଲାଣ୍ଟରେ କିମ୍ବା ଅନ୍ୟ କୌଣସି ଫ୍ଲାୱାରିଂ ପ୍ଲାଣ୍ଟରେ ବହୁତ ସାରା ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜରକୁ ନିଶ୍ଚୟ ଆପଣ ଆପଣଙ୍କ ପ୍ଲାଣ୍ଟରେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ସାରା ଫୁଲ ମିଳିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care, thank you.